ରାହୁ କେତୁଙ୍କୁ ଛାୟାଗ୍ରହ କୁହାଯାଇଥାଏ। ରାହୁଦେବ, କେତୁଦେବ ଆମ ଲାଇଫ୍ର ସମସ୍ତ ଯେତେ କର୍ମ, ଚିନ୍ତାଧାରା ସବୁଥିରେ ଥାଆନ୍ତି। ଆଙ୍କର ରୋଲ୍ ବହୁତ। କେବଳ ରାହୁ କେତୁଙ୍କର ପୋଜିସନରୁ ଆମେ ଚାର୍ଟକୁ ଆନାଲିସିସ୍ କରିପାରିବା, ଲାଇଫକୁ ଆନାଲିସିସ୍ କରିପାରିବା। ଆଉ ଶନି ଭଗବାନ ହେଉଛନ୍ତି ଯିଏକି କର୍ମଘରର ଗ୍ରହ। ରାହୁଦେବ, କେତୁଦେବ, ଶନିଦେବ, ଏଇ ତିନି ଦେବ ଗ୍ରହଙ୍କର ଅନୁସାରେ ଆମ ଲାଇଫରେ ସବୁକିଛି ପ୍ରଭାବିତ ହେଇଥାଏ, ବେଶୀ ଅଧିକ ଥାଏ। ଆଉ ଯେଉଁ ପ୍ଲାନେଟ୍ ରହିଲେ ସେମାନଙ୍କର ଅଛି, କିନ୍ତୁ ଏଇମାନଙ୍କର ଏଇ ତିନି ପ୍ଲାନେଟ୍କୁ ନେଇକି ଆମ ଲାଇଫରେ ବହୁତ କିଛି ଘଟିଥାଏ। ଯେମିତିକି କିଛି ଲୋକ ଧନୀ ହେଇକି ଜନ୍ମ ହେଇଛନ୍ତି, ତାଙ୍କୁ ସବୁ ସହଜରେ ମିଳିଯାଏ, ଭଲ ସ୍କୁଲରେ ପଢ଼ିବେ, ଭଲ ସିଚୁଏସନ୍, ଭଲ ଖାଇବେ, ତାଙ୍କୁ କୌଣସି ଭଲ ଅଫିସରେ ରହିବେ କିମ୍ବା ତାଙ୍କର ରେକମେଣ୍ଡେସନରେ ମିଳିଯାଏ। କିନ୍ତୁ କିଛି ଯେଉଁମାନେ ଗରିବ ଅଛନ୍ତି, ସେମାନେ ତ ହେଇ ହେଇକି ଯିବେ, କିଛି ଜନ୍ମ ହେଇଛନ୍ତି କାରଣ ସେମାନେ କେଉଁ ଜନ୍ମରେ ଭଲ କର୍ମ କରିଥିବେ, ଏଇ ଜନ୍ମରେ ଫଳ ଭୋଗୁଛନ୍ତି। କିନ୍ତୁ କିଛି ଗରିବ ବ୍ୟକ୍ତି ଅଛନ୍ତି ଯିଏକି ସେମାନେ ବି ବହୁତ ରାଇଜ୍ କରିକି ବହୁତ ଟପ୍କୁ ଯାଇଛନ୍ତି ଧନୀଙ୍କ ଠାରୁ ବି। ସେମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ପଇସା ନଥାଇପାରେ, ଲଗନ ଅଛି, ସେମାନଙ୍କର ଡେଡିକେସନ୍ ଅଛି, ଯାହାଦ୍ୱାରା କି ସେମାନେ ବି ଟପ୍କୁ ଯାଇଛନ୍ତି। ଯେତେବେଳେ ଗୋଟେ ବ୍ୟକ୍ତି କୌଣସି କାର୍ଯ୍ୟ କରିବା ପାଇଁକି ସର୍ଭାଇଭ୍ କରୁଛି ଆଉ ବାହାରେ ତାକୁ ବହୁତ ହ୍ୟୁମିଲେସନ୍ ହେବାକୁ ପଡ଼ୁଛି ଗୋଟେ ବ୍ୟକ୍ତିକୁ, ଯେତେବେଳେ ବାହାର ୱାର୍ଲଡ ହେଉଛି ମାୟା, ଯେଉଁଟାକି ରାହୁଙ୍କର ଏନର୍ଜି ଥାଏ। ଯଦି ସେ ହ୍ୟୁମିଲେସନ୍କୁ ଯାହା ହଉ, ମୋ ସହିତ ଯେତେ ହଉ, ଯେତେ ନେଗେଟିଭ୍ ହଉ, ଯାହା ବି ହଉ, ମୁଁ କ୍ୱିଟ୍ କରିବିନି, ମୁଁ ଛାଡ଼ିବି ନାହିଁ, ଏଇ କାମରେ ରହିବି, ଏଇ ଏନର୍ଜି ଯେଉଁ ବ୍ୟକ୍ତିଙ୍କ ପାଖରେ ଅଛି, ମୋତେ ଏଇ କାମରେ କରିବାକୁ ଅଛି, ନହେଲା ପର୍ଯ୍ୟନ୍ତ ଛାଡ଼ିବିନି, ଏଇଭଳି ଲଗନ ଯେଉଁମାନଙ୍କ ପାଖରେ ଅଛି ସେମାନେ ସକ୍ସେସ୍ ହେଇଛନ୍ତି, ଆଗକୁ ଯାଇଛନ୍ତି। ଯେଉଁଟାକି କି ଶନି ଭଗବାନ ଟେଷ୍ଟ କରନ୍ତି, ଇଏ ସେ ଏତେ ବଡ଼ ପୋଜିସନକୁ ଯାଉଛି, ଆ ପାଖରେ ସେଇଭଳି ଡେଡିକେସନ୍ ଲଗନ ଅଛି କି ନାହିଁ, ମେହନତ କରିବା, ନ ଛାଡ଼ିବା, କ୍ୱିଟ୍ ନ କରିବା, ଏଇସବୁର ପାଇଁକି ଶନି ଭଗବାନ ତାକୁ ବହୁତ ଟେଷ୍ଟ କରାନ୍ତି। ଯଦି ସେଥିପାଇଁକି ରାହୁଙ୍କୁ ଆଗ ପଠାନ୍ତି, ମାୟା ତାଙ୍କର, ରାହୁ ହେଉଛନ୍ତି ତାଙ୍କର ଯିଏକି ଆସିଷ୍ଟାଣ୍ଟ ବା ଏଜେଣ୍ଟ ବା ଶିଷ୍ୟ, ଯାହା ବି ଭାବନ୍ତୁ, ରାହୁଙ୍କର ଶକ୍ତି ହେଉଛନ୍ତି ଶନି ଭଗବାନଙ୍କ ପାଖରେ ଥାଏ। ଶନି ଭଗବାନ ତାଙ୍କୁ ପଠାନ୍ତି, ତାଙ୍କର ଶିଷ୍ୟ ସିଏ। ସେଥିପାଇଁକି ବହୁତ ମାୟାରେ ପକାଇବେ, ବିଭିନ୍ନ ହଇରାଣ ହେବେ, ଅସୁବିଧାରେ ହେବ। ଯଦି ଆପଣ ପରିଶ୍ରମ ଏକଦମ ଅଜସ୍ର ପରିଶ୍ରମ କଲେ ତାହେଲେ ଆପଣ ସକ୍ସେସ୍ ହେବେ। କିନ୍ତୁ ସେତେବେଳେ କେତୁଙ୍କର ରୋଲ୍ ବି ଥାଏ। କେତୁ କ'ଣ କରନ୍ତି? ଡିଲିଟ୍ କରିଦିଅନ୍ତି, ଉଡ଼େଇ ଦିଅନ୍ତି, ସବୁ ଛଡ଼େଇ ନିଅନ୍ତି ବହୁତ ଜିନିଷ, ଅନନେସେସରି ଲୋକଙ୍କୁ ନେଇଯାଆନ୍ତି, ନେସେସରି ଲୋକ ହେଲ୍ପ ବି ନେଇଯାଆନ୍ତି। କିନ୍ତୁ ଶନି ଭଗବାନ ଡିନାଏ କରନ୍ତି, ଡିଲେ କରନ୍ତି, ଡିନାଏ କରନ୍ତି ନାହିଁ। କିନ୍ତୁ କେତୁଦେବ ସବୁ ନେଇକି ଏକୁଟିଆ କରିକି ଗୋଟେ ଏକୁଟିଆ କାମ କରିବେ, ନିଜ ଏନର୍ଜିରେ ନିଜେ ଠିକ୍ ରହିକି କାମ କରିବା, ଏଇ କାମ କେତୁଙ୍କ ଏନର୍ଜିରେ ଥାଏ। ତେଣୁ ଯେଉଁମାନଙ୍କ ଜାତକରେ ରାହୁ କେତୁ ଭଲରେ ଅଛନ୍ତି ସେମାନେ ବହୁତ ଏକୁଟିଆ ହେଇଯାଆନ୍ତି। ଏକୁଟିଆ ହେଲେ କାମ ଭଲରେ ହୁଏ। ଯେତେବେଳେ ଆପଣ ରାହୁଙ୍କୁ ଫାଷ୍ଟ ରାହୁଙ୍କୁ ଝେଲିବାକୁ ପଡ଼ିବ, ତାପରେ କେତୁଙ୍କ ଆଡ଼କୁ ଆସିବେ। ତେଣୁ ଯଦି ଆପଣ ରାହୁ ରିଲିଜ୍ କଲା ପରେ କେତୁ ଆସିବେ, ଆପଣଙ୍କର ଯେତେବେଳେ ସବୁ ସମସ୍ତେ ଆପଣଙ୍କୁ ଛାଡ଼ିଦେବେ, ଅପମାନ ମିଳିଲା, ସବୁ କଷ୍ଟ ପାଇଲେ, ହ୍ୟୁମିଲେସନ୍ ହେଲେ, ତାପରେ ଆପଣ ସବୁ ସମସ୍ତଙ୍କୁ ସମସ୍ତେ ଯାଆନ୍ତୁ, ମୁଁ ଏକୁଟିଆ କାମ କରିବି, ଏଇ ମେଣ୍ଟାଲିଟି ଯେତେବେଳେ ଆସିବ, କେତୁଙ୍କ ଏନର୍ଜି, କେତୁଙ୍କର ଆଶୀର୍ବାଦ ମିଳିବା ଆରମ୍ଭ ହେବ। କେତୁ ବହୁତ ଉପରକୁ ନିଅନ୍ତି ଆଉ ବହୁତ ଜିନିଷ ଦିଅନ୍ତି, କାରଣ ଯିଏ ସବୁ ଛୋଟ ଛୋଟକୁ ଛାଡ଼ିବ, ବଡ଼ ହିଁ ତାକୁ ମିଳିବ, ଯେ ଛୋଟରେ ରହିଯାଇଥାଏ ରହିଯାଇଥାଏ। ସେଥିପାଇଁ କି ଆପଣଙ୍କର ଚାର୍ଟରେ ରାହୁ, କେତୁ, ଶନି ଦେବଙ୍କର ଏ ତିନି ଗ୍ରହଙ୍କର ସ୍ଥିତି କେମିତି ଅଛନ୍ତି, କେମିତି ପୋଜିସନରେ ଅଛନ୍ତି, ସିଆକୁ ବିଚାର କଲେ ଆପଣଙ୍କର ହୋଲ୍ ଲାଇଫ୍ର କ୍ୟାରିୟର ଆପଣ ଜାଣିପାରିବେ। ଯଦି ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ ବାରମ୍ବାର ଖରାପ ହେଉଛି, ପୋଡ଼ିଯାଉଛି, ନଷ୍ଟ ହେଇଯାଉଛି, ଆପଣ ମଙ୍ଗଳ ଆପଣଙ୍କ ଜାତକରେ ଭଲରେ ନାହାନ୍ତି, ସେଥିପାଇଁ କି ଅଲଗା ନାଁରେ କିଣନ୍ତୁ, ମଙ୍ଗଳବାର କିଣନ୍ତୁ ନାହିଁ। ଆଉ ମଙ୍ଗଳବାର ଆପଣ ଗଣେଶ ଭଗବାନ, କାର୍ତ୍ତିକ ଭଗବାନ, ହନୁମାନ ଭଗବାନଙ୍କ ସିନ୍ଦୁର ଆଣିକି ସ୍ୱସ୍ତିକ ସିମ୍ବଲ କରିଦିଅନ୍ତୁ ଇଲେକ୍ଟ୍ରୋନିକ୍ ସାମାନରେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।